ଡିସେମ୍ବର 1ରୁ ଲାଗୁ ହୋଇଯିବ ଟ୍ରାଫିକ୍ର ନିୟମ। କ'ଣ ହେବ ଏ ପରିସ୍ଥିତି? ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବ। ରୁଲ୍ର ଖିଲାପ କଲେ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଆଉ ବିନା ଲାଇସେନ୍ସରେ ଗାଡ଼ି ଚଲାଇବା କେତେ ମହଙ୍ଗା ପଡ଼ିବ, ଆସନ୍ତୁ ତାହେଲେ ଜାଣିବା ଏ ଭିଡ଼ିଓରେ ଆଉ କ'ଣ ସବୁ ରହିଛି ଟ୍ରିକ୍ସ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଧାରଣ ନିୟମ ଖିଲାପ କଲେ 100 ଟଙ୍କାରୁ 300 ଟଙ୍କା ଥିଲା, ନୂଆ ନିୟମ ଲାଗୁ ହେଇଛି 500 ଟଙ୍କାରୁ 1500 ଟଙ୍କା। ଗାଡ଼ି ଚଳାଇବା ନିୟମ ଯଦି ଖିଲାପ କରୁଛନ୍ତି, ତାହେଲେ ପୂର୍ବରୁ ନଥିଲା, ଏବେ ନୂଆ ନିୟମ ଲାଗୁ ହେଇଛି 500 ଟଙ୍କାରୁ 1000 ଟଙ୍କା। ଟିକଟ ନଥାଇ ଯାତ୍ରା 200 ଟଙ୍କାରୁ 200 ଟଙ୍କା ପୂର୍ବରୁ ଥିଲା, ଏବେ ନୂଆ ନିୟମ ଲାଗୁ ହେଇଛି 500 ଟଙ୍କାରୁ 500 ଟଙ୍କା। ଟ୍ରାଫିକ୍ର ରୁଲ୍ ନ ମାନିଲେ 500 ଟଙ୍କାରୁ 1000 ଟଙ୍କା ଏବଂ ନୂଆ ନିୟମ ଅନୁସାରେ 1000 ଟଙ୍କାରୁ 2000 ଟଙ୍କା। ଜାଣିଶୁଣି ସିଗ୍ନାଲ ନ ଦେବା 500 ଟଙ୍କାରୁ 1000 ଟଙ୍କା ଥିଲା, ନୂଆ ନିୟମ ଲାଗୁ ହେଇଛି 2000 ଟଙ୍କାରୁ 2000 ଟଙ୍କା। ଡ୍ରାଇଭିଂ ଜାଣିନଥିବା ବ୍ୟକ୍ତିଙ୍କୁ ଗାଡ଼ି ଚଳାଇବା ପାଇଁ ଦେଲେ 1000 ଟଙ୍କାରୁ 1000 ଟଙ୍କା ପୂର୍ବରୁ ଥିଲା, ଏବେ ନୂଆ ନିୟମ ଲାଗୁ ହେଇଛି 2000 ଟଙ୍କାରୁ 2000 ଟଙ୍କା। ଡିଏଲ୍ ନଥାଇ ଡ୍ରାଇଭିଂ କରିବା 500 ଟଙ୍କାରୁ 5000 ଟଙ୍କା। ଡିଏଲ୍ ବାତିଲ ବେଳେ ଗାଡ଼ି ଚଳାଇବା 500 ଟଙ୍କାରୁ 500 ଟଙ୍କା ଫାଇନ୍ ଥିଲା, ଏବେ 10,000 ଟଙ୍କାରୁ 10,000 ଟଙ୍କା ହେଇଯାଇଛି। କଣ୍ଡକ୍ଟର ଲାଇସେନ୍ସ ନଥାଇ କଣ୍ଡକ୍ଟର କଲେ 100 ଟଙ୍କାରୁ 100 ଟଙ୍କା ପୂର୍ବରୁ ଥିଲା ଏବଂ 10,000 ଟଙ୍କାରୁ 10,000 ଟଙ୍କା ଏବେ ଫାଇନ୍ ନିୟମ ବଦଳାଇ ନେଇଛି। ନିୟମ ବାହାରେ ଗାଡ଼ିର ରୂପ ବଦଳାଇବା 5000 ଟଙ୍କା। ଓଭର ସ୍ପିଡ଼ରେ ବାଇକ୍ ଚଲାଇବା 4000 ଟଙ୍କା, 400 ଟଙ୍କାରୁ 1000 ଟଙ୍କା ଏବଂ 2000 ଟଙ୍କାରୁ 2000 ଟଙ୍କା। ଫୋର୍ ହ୍ୱିଲର୍ ଯଦି ଓଭର ସ୍ପିଡ଼ରେ ଚଲାଉଛନ୍ତି, ତାହେଲେ 400 ଟଙ୍କାରୁ 1000 ଟଙ୍କା ପୂର୍ବରୁ ଫାଇନ୍ ଥିଲା, ଏବେ 4000 ଟଙ୍କାରୁ 4000 ଟଙ୍କା। ବିପଜ୍ଜନକ ଗାଡ଼ି ଚଳାଇବା 1000 ଟଙ୍କାରୁ 2000 ଟଙ୍କା, ଏବେ ନୂଆ ନିୟମ ଅନୁସାରେ 5000 ଟଙ୍କାରୁ 10,000 ଟଙ୍କା। ମୋବାଇଲରେ ଗପି ଗପି ଗାଡ଼ି ଚଳାଇବା 5000ରୁ 10,000 ଟଙ୍କା ନୂଆ ନିୟମ। ରେଡ଼୍ ସିଗ୍ନାଲ ଡେଇଁଯିବା 5000 ଟଙ୍କାରୁ 10,000 ଟଙ୍କା। ରଙ୍ଗ ସାଇଡ଼ରେ ଗାଡ଼ି ଚଳାଇବା 5000 ଟଙ୍କାରୁ 10,000 ଟଙ୍କା। ବେଆଇନ ଓଭରଟେକିଂ ସ୍ପିଡ଼ 5000 ଟଙ୍କାରୁ 10,000 ଟଙ୍କା। ଷ୍ଟପ୍ ସାଇନ୍ ନ ମାନିଲେ 5000ରୁ 10,000। ମଦ ପିଇ ଗାଡ଼ି ଚଳାଇବା 10,000ରୁ 15,000। ଅସୁସ୍ଥ ଥାଇ ଗାଡ଼ି ଚଳାଇବା 1000 ଟଙ୍କାରୁ 2000 ଟଙ୍କା। ଦୁର୍ଘଟଣା ଘଟାଇଲେ 5000ରୁ 10,000। ଖରାପ ଗାଡ଼ି ଚଳାଇବା 1500ରୁ 1500। ପ୍ରଦୂଷଣ ନିୟମ ଖିଲାପ କଲେ ବା ପଲ୍ୟୁସନ୍ ସାର୍ଟିଫିକେଟ୍ ନଥାଇ ଗାଡ଼ି ଚଳାଇଲେ 10,000 ଟଙ୍କାରୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। କ୍ଷତିକାରକ ସାମଗ୍ରୀ ପରିବହନ ଯଦି ଆପଣ କରୁଛନ୍ତି କୌଣସି ଗାଡ଼ିରେ, ତାହେଲେ 10,000 ଟଙ୍କାରୁ 20,000 ଟଙ୍କା ଫାଇନ୍ ଦେବାକୁ ଆପଣଙ୍କୁ ପଡ଼ିବ। ରେଜିଷ୍ଟ୍ରେସନ୍ ନଥାଇ ଯଦି ଗାଡ଼ି ଚଳାଉଛନ୍ତି, ତାହେଲେ 5000 ଟଙ୍କାରୁ 10,000 ଟଙ୍କା ଫାଇନ୍ ଆପଣଙ୍କୁ ଲାଗିପାରେ। ମାଲ ଗାଡ଼ିରେ ଯାତ୍ରା ପରିବହନ 5000।